ମେଷ ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିବ। ସେତିକି ଭାବି ଚିନ୍ତିକି କାଦୁଅରେ ପଶନ୍ତୁ। ଯଦି ଲାଭ ଅଛି ପଶନ୍ତୁ, ଲାଭ ନାହିଁ ଯେ ଶୂନରେ ଆଜି ଏସବୁ କରନ୍ତୁ ନାହିଁ। ଆଜି କିଛି ପେନାଲ୍ଟି ଦେଇପାରନ୍ତି। ରାସ୍ତାରେ ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲାନ୍ତୁ, ବାଡ଼େଇ ହେଇଯିବା, ଭାଙ୍ଗିଯିବା, ରୁଲ୍ ବ୍ରେକ୍ କରନ୍ତୁ ନାହିଁ। ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ। ଯେତେବେଳେ ଅସୁବିଧା ସମୟ ହୁଏ, ପ୍ରିନ୍ସିପୁଲକୁ ଫଲୋ କଲେ ବହୁତ ଲାଭ ମିଳିଥାଏ। ଆଟଲିଷ୍ଟ ତ ବହୁତ ଅସୁବିଧା ମାନେ ପ୍ରୋବ୍ଲେମଟା କମ୍ ହେଇଯିବ। ଭୋଗିବାକୁ ଅଛି ଭୋଗିବେ, କିନ୍ତୁ କମ୍ ହେବା ବି ଜରୁରୀ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ବି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, Five of Pentacles, the High Priestess, the Seven of Wands। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର କାମ ଅଛି କରିବା ପାଇଁକି। ଆପଣଙ୍କର ଆଜି ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ପ୍ଲାନିଂ କରିକି କରିବେ। ଆଜି ରୋଷେଇ ଘରେ କିଛି ସମୟ ଦେଇପାରନ୍ତି। ଅଧିକ କାମ କରିବା, ଅଧିକ ଖାଇବା, ଅଧିକ କିଛି ବାଣ୍ଟିବା, ଏ କାମ ବି ଆଜି କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ବି ହେଇଯିବ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି କିଛି ରୋଷେଇ ଘରର ସାମାନ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣ ଅଧିକ ଗୁରୁତ୍ୱ ଦେଇକି ସେ ପ୍ରୋବ୍ଲେମକୁ କେମିତି ଆଜି ସଲ୍ଭ କରାଯିବ କରିବେ। ଆଜି ଆପଣଙ୍କୁ ଏଇ ଦିଗରେ କିଛି ଗାଇଡାନ୍ସ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଅନ୍ନ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Eight of Swords, Nine of Cups, the Hanged Man ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଦୁଇଟା ନାଁରେ ଦୁଇଟା ଗୋଡ଼ ଦେଲେ ଯେଉଁ ଅବସ୍ଥା ହୁଏ, ଆଜି ସେମିତି କିଛି ଦୁଇଟା କାମ ଆଟ୍ ଏ ଟାଇମ୍ରେ କରନ୍ତୁନି। ଗୋଟେ କମ୍ପ୍ଲିଟ୍ ପରେ ଆଉ ଗୋଟେ କାମ କରନ୍ତୁ, ନହେଲେ ଦୁଇଟା ଯାକ ହାତରୁ ଯିବ। ଦୁଇ ଜଣଙ୍କ ଲୋକ ସହିତ କମିଟମେଣ୍ଟ କରନ୍ତୁ ନାହିଁ, କିମ୍ବା କୌଣସି କାମକୁ ନେଇକି ଆଜି ଆପଣ ଗୋଟେ ଭାବିଛନ୍ତି, ଆଉ ଗୋଟେ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରି କରିଦେଉଛନ୍ତି, କିନ୍ତୁ ତା ସହିତ ଯେଉଁମାନେ ଲିଙ୍କ ଅଛନ୍ତି ସେମାନେ ବି ସଫର ହେବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଶତ୍ରୁତା କରନ୍ତୁ ନାହିଁ କିମ୍ବା ଶତ୍ରୁକୁ ମଧ୍ୟ ଜଗିକି ବି ଚଳନ୍ତୁ। ଆପଣଙ୍କୁ ଆଜି କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ପ୍ରତି ବି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Four of Wands, the Emperor, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଖୁସି ରହିବେ। ଆଜି ଆପଣଙ୍କୁ ଦୁଇ ଜଣ ଲୋକ, ପ୍ରୋମିନେଣ୍ଟ ଲୋକ ଆପଣଙ୍କ ଲାଇଫରେ ଯିଏ, ସେ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ବହୁତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ସନ୍ତାନ ସୁଖ ମିଳିବ। ସନ୍ତାନମାନଙ୍କୁ ନେଇକି କିଛି ଯାତ୍ରା କରିପାରନ୍ତି। କୌଣସି କାମକୁ ଆଜି କ୍ରିଏଟିଭ୍ ୱେରେ କରିବେ। ଆଜି ବହୁତ ଖୁସି ରହିବେ। ଆଜି ଭଗବାନଙ୍କ ଦର୍ଶନ ସୁରୁଖୁରୁରେ ହେବ, ଆଶୀର୍ବାଦ ବି ମିଳିବ। କିଛି ଜିନିଷ, ପସନ୍ଦର ଜିନିଷ ଆପଣଙ୍କୁ ମିଳିଯିବ। ଆଜି କିଛି ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, ହଠାତ୍ କିଛି ଶୁଭ ସମ୍ବାଦ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଯାତ୍ରା କରୁଛନ୍ତି, ଶୁଭପ୍ରଦ ରହିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି ପାଠ ପଢ଼ିବା ସମ୍ବନ୍ଧିତ କିଛି ଦ୍ରବ୍ୟ ଦିଅନ୍ତୁ। ସିଂହ ରାଶି, Seven of Pentacles, Justice card, Three of Pentacles। ବିଭିନ୍ନ କାମକୁ ଆଜି ବିଭିନ୍ନ ଢଙ୍ଗରେ ଆପଣ କରିନେବେ। ଆଜି ଖୁବ୍ ବାଲାନ୍ସ ରଖିବେ। ଆପଣଙ୍କର ସିଚୁଏସନ୍ ମଧ୍ୟ ଆଜି ଚେଞ୍ଜ ହେବ। ଆପଣଙ୍କର ଯେଉଁ ପରିବେଶରେ ରହୁଛନ୍ତି, ସେ ପରିବେଶର ସୁରକ୍ଷା ସହିତ ନିଜର ପର୍ସନାଲର ମଧ୍ୟ କିଛି ସୁରକ୍ଷା ଉପରେ ଗୁରୁତ୍ୱ ଦେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି ଆଜି କାମ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଢଙ୍ଗରେ କରିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାର ଅଛି, ଇଏ ବି ଆଜି ଭଲ ରହିବ। ମହିଳାମାନେ ଆଜି ବଢ଼ିଆ ରୋଷେଇ କରିବେ, ଖାଇବେ ଆଉ ଖୁଆଇବେ ମଧ୍ୟ। ବହୁତ ସାମାନ ସବୁ ରୋଷେଇର କିଣାକିଣି କରିବେ। ଆଜି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟ ହେବ, କିନ୍ତୁ ବହୁତ ଏନ୍ଜୟ ବି କରିବେ। ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Eight of Pentacles, King of Wands, Six of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମେମୋରି ବି ମନେ ପଡ଼ିବ। ଆଜି କିଛି ପୋଜିସନ୍ ମିଳିଯିବ ବା କୁର୍ସୀ ମିଳିଯିବ ବା ସିଂହାସନ ମିଳିଯିବ, ପ୍ଲେସ୍ ମିଳିଯିବ, ଆପଣଙ୍କୁ ମାନ ସମ୍ମାନ ମିଳିବ, ଶୁଭ ଖବର ମଧ୍ୟ ପାଇବେ। ଭାଇ ଭଉଣୀଙ୍କ ସହିତ ବି ଆଜି ଭଲ କନେକ୍ସନ୍ ଆସିବ। ଆପଣଙ୍କର ଆଜି ଅର୍ଥ ପ୍ରାପ୍ତି ହେବ, ମିଟିଂ ଆଜି ସକ୍ସେସ୍ ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଆଜି ବହୁତ ବଢ଼ିଆ ରୋଷେଇ କରିବେ, ଖାଇବେ ଆଉ ଖୁଆଇବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। କୌଣସି କାମକୁ ବନେଇ ଚୁନେଇକି କହିବା ପସନ୍ଦ ନଥାଏ, ଟୁ the point ସିଧା କଥା କହିଦେବା ପସନ୍ଦ ଥାଏ। ସେମିତି ଠିକ୍ ଆପଣ ଆଜି ସେମିତି କିଛି କଥା କହିକି କହିଲେ ମଧ୍ୟ ଯାହାକୁ କହୁଛନ୍ତି ସେ ବି ଆଜି ଗ୍ରହଣ କରିବେ। ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଯାହା ଛଞ୍ଚିକି ରଖିଛନ୍ତି ବା ସେଭ୍ କରିଛନ୍ତି, ସେ ଜିନିଷ ଆଜି କିଛି ବାହାରିବ। ସେ ଯାହା ବି ହେଉ, ଖର୍ଚ୍ଚ ଅଛି, ଆପଣ ଯାତ୍ରା କରିବେ, କିଛି ଦିଗରେ ଆଜି ପୀଡ଼ା ପାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଚପଲ ହଜିଯିବାର ଅଛି ପସିବିଲିଟି। ଯଦି ଭିଡ଼ରେ ଅଛନ୍ତି, କେୟାରଫୁଲ୍ ରଖନ୍ତୁ। କିଣାକିଣି କରିବେ, ଆଜି ଆପଣଙ୍କର ମେଡ଼ିସିନ କିଣିବାର ବି ପସିବିଲିଟି ଅଛି, ନିଜ ପାଇଁକି, ଘର ପାଇଁକି, କାହା ପାଇଁ ବି। କୌଣସି ଜିନିଷ ଆଜି କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି। ଆପଣ ଆଜି କିଛି କିଣାକିଣି କରିବେ, ପଇସା ପେ କରିବେ, ସିଧା ପଳେଇ ଆସିବେ। ସିଚୁଏସନ୍ ଯାହା ବି ହେଉ, ସବୁ ସିଚୁଏସନ୍ ଏଣ୍ଡ ହେଇଯିବ। ନିଜକୁ ଆଜି ଶାନ୍ତ ରଖିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ପାଦ ପ୍ରୋବ୍ଲେମ୍ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, The Chariot card, Ace of Cups, Eight of Cups। ଗୋଟେ ଶୁଭ ସମ୍ବାଦ ମିଳିବ ଆପଣଙ୍କର। ଆଜି ପରିବେଶ, ପରିସ୍ଥିତି, ପରିସୀମା ବହୁତ ବଢ଼ିଆ ରହିବ। ନିଜ ଅନୁସାରେ ସବୁ ଚାଲିବ। ଆଜି ଏକ ସୁନ୍ଦର ମୁହୂର୍ତ୍ତକୁ ଆପଣ ଆଜି ଏନ୍ଜୟ କରିବେ। ମାନ ସମ୍ମାନ ମିଳିବ। ଆଜି ଆପଣଙ୍କର ଗେଟଅପ୍ ବି ବହୁତ ଭଲ ରହିବ। ଯାତ୍ରା କରୁଛନ୍ତି, ଯାତ୍ରା ସୁଖପ୍ରଦ ହେବ। ଯାତ୍ରା କରୁନାହାନ୍ତି, ଘରେ ଅଛନ୍ତି, ଘର କାମ ବି ଭଲ ହେବ, ଭଲ ଖାଇବା ବି ମିଳିବ, ଆଶୀର୍ବାଦ ବି ମିଳିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ପୁରା ଧୁରନ୍ଧର ହେବେ ଆପଣଙ୍କର ଦକ୍ଷତାକୁ ନେଇକି, କର୍ମକୁ ନେଇକି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆଜି ଗୋଟେ କୌଣସି ପୀଡ଼ାରେ ରହିକି କାମ କରିବାକୁ ପଡ଼ିବ, କଷ୍ଟକୁ ସହିବାକୁ ପଡ଼ିବ। ଆଜି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କିନ୍ତୁ ଡ୍ୟୁଟି ବି ଛାଡ଼ନ୍ତୁ ନାହିଁ। ଯେଉଁ କାମ ଅଛି କରିବା ପାଇଁ କି କରିନିଅନ୍ତୁ। ଯଦି ରାଇଟ୍ ପାଥରେ ଅଛନ୍ତି, ସମୟ ହିଁ ସବୁ ଉତ୍ତର ଦେଇଦେବ। ଯିଏ ଆପଣଙ୍କୁ ଭୁଲ ବୁଝୁଛି ବୁଝୁଥାଉ, ସିଏ ଯଦି ଆପଣ ଠିକ୍ରେ ଅଛନ୍ତି, ସେ ଦିନେ ବୁଝିପାରିବ। ଯଦି ଭୁଲରେ ଅଛନ୍ତି, କାହାକୁ ଚିଟ୍ କରିଛନ୍ତି କିମ୍ବା ମିଛ କହିଛନ୍ତି, ଏପଟ ସେପଟ କରି କଥା କହିଦେଇଛନ୍ତି, ଆଜି ତା'ର ରିଟର୍ଣ୍ଣ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କିଛି ସାମାନ ହଜି ଯାଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ଆଜି କିଛି ଚିନ୍ତାଧାରା ବି ଆପଣଙ୍କର ଗୋଟେ ଚେଞ୍ଜ ହେଇଯିବ। ଆଜି ସବକନସିୟସ୍ ମାଇଣ୍ଡ ବି ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଯାହା କହୁଛି ସେଇଟା ଆଟଲିଷ୍ଟ ଶୁଣନ୍ତୁ। କିଛି ସ୍ୱପ୍ନ ବି ଦେଖିବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଦୀପଟିଏ ଜଳାଇ ଦିଅନ୍ତୁ। ମକର ରାଶି, the World card, Four of Pentacles, the Five of Swords। ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି। ଯେମିତି ଗୋଟେ ଇନ୍ଦ୍ରଧନୁ ପଡ଼ିଛି, ଆପଣଙ୍କୁ ଗୋଟେ ନେଚର ଜାଗାରେ ବସିଛନ୍ତି, ଗୋଟେ ପାହାଡ଼ରେ ବସିଛନ୍ତି, ଆପଣଙ୍କୁ ପାହାଡ଼ ଏନର୍ଜି ବହୁତ ଭଲ ଲାଗେ। ଆଜି ଆପଣ ଚିନ୍ତାଧାରା ଆଜି ଗୋଟେ ବହୁତ ଚେଞ୍ଜ ହେଇଯିବ। ଖାଇବା ବି ଆଜି ଭଲ ରହିବ। କିଛି ଉପହାର ମିଳିପାରେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ଲୋକ ସମ୍ପର୍କ ଭଲ ରହିବ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ମନର କଥା କିଛି ପୂରଣ ହେବ। ଆଜି କିଛି ଲୋଭରେ ପଡ଼ିଯିବେ, ଅବଶ୍ୟ ଇଏ ବି ପୂରଣ ହେଇଯିବ। ଭଲ ବନ୍ଧୁଙ୍କ ସହିତ ସମୟ କାଟିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଡିପ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାସ୍ତା କଡ଼ରେ ବସିଥିବା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Nine of Wands, Page of Cups, the Knight of Pentacles। A card indicate କରୁଛି, ଆପଣ ଯଦି କିଛି କ୍ୟାରିୟରକୁ ନେଇକି ଯାତ୍ରା କରୁଛନ୍ତି, କରନ୍ତୁ, ଏ ବହୁତ ଭଲ ହେବ। ଆଜି ବହୁତ ବ୍ୟସ୍ତ ରହିବେ। ବିଭିନ୍ନ କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। କିଛି ଦାୟିତ୍ୱ ନେବେ। ପିଲାମାନେ ଯେଉଁମାନେ ଷ୍ଟୁଡେଣ୍ଟମାନେ ଅଛନ୍ତି, ଆପଣଙ୍କର ଆଜି କିଛି କ୍ୟାରିୟରର ଗ୍ରୋଥ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଦାୟିତ୍ୱର ସହିତ ସମ୍ପନ୍ନ କରିବେ। ଫାଦରଙ୍କ ସହିତ କନେକ୍ଟ ହେବେ। ଫାଦରଙ୍କ ଦ୍ୱାରା କିଛି ଲାଭ ବି ମିଳିବ। ତାଙ୍କ କାମକୁ କରିପାରନ୍ତି, ନିଜର କାମ କରିବେ। ଆଜି ଦାୟିତ୍ୱକୁ ନେଇକି ଆଜି ଗୋଟେ ନୂଆ କିଛି ଚିନ୍ତା କରିବେ। ମହିଳାମାନେ ଆଜି ଆପଣ ଘର କାମ, ବାହାର କାମ, ବହୁତ କାମରେ ବିଜି ରହିବେ। ଅଫିସ୍ ମ୍ୟାଟର୍ ଆଜି ଗୋଟେ ନୂଆ ଭାବରେ କିଛି କରିବେ। ଆପଣଙ୍କୁ କିଛି ମେସେଜ୍ ମିଳିବ, କିଛି କି ନୂଆ କାମ ଆଜି ଗୋଟେ କିଛି ଧରିବେ। ଆଜି ଆପଣଙ୍କ ନୂଆ ପ୍ରୋଜେକ୍ଟ ଯଦି ମିଳୁଛି, ଏ ବହୁତ ଭଲ ରହିବ କିମ୍ବା ଏ ଦିଗରେ କିଛି ମେସେଜ୍ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼। ବହୁତ ବଢ଼ିଆ ଦିନ ଅଛି ଆଜି। ଆପଣଙ୍କର ବହୁତ ଦିନ ପରେ ଆପଣଙ୍କ ନିଜ କାର୍ଡ଼ ଆସିଛି। ଦ ମ୍ୟାଜିସିଆନ୍ କାର୍ଡ଼, ଇଏ ବି ବହୁତ ବଢ଼ିଆ card. The Queen of Wands, ମହିଳାମାନେ ଆଜି ନିଜକୁ ସ୍ପେଶାଲ ଭାବିବେ, କୁଇନ୍ ଭଳି ଭାବିବେ। କିଛି ଫରକ ପଡ଼ିବନି। ଆଜି ଇମୋସନକୁ ନେଇକି ଚିଡ଼ିବା, ବିରକ୍ତ ହେବା, ଏସବୁ କିଛି ନାହିଁ। ନିଜ ଉପରେ ଓଭର କନଫିଡେନ୍ସ ଅଛି। ଆଜି କିଛି ଆପଣଙ୍କୁ କାହାର ଦୟା କିମ୍ବା କାହାର କିଛି ଆବଶ୍ୟକ ନାହିଁ। ବହୁତ ଖୁସି ରହିବେ। ଦ ମ୍ୟାଜିସିଆନ୍, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ହେଇଯିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ପାଠପଢ଼ା ସମ୍ବନ୍ଧରେ, ହାୟର ଷ୍ଟଡି ସମ୍ବନ୍ଧରେ କିଛି ଶୁଭ ଫଳ ପାଇବେ। ଦ ମୁନ୍ କାର୍ଡ଼, ଛାଇ ଆଲୁଅର ଖେଳରେ ହଜି ଯାଇଥିଲେ, ଆଜି ଆପଣ କିନ୍ତୁ ସୂର୍ଯ୍ୟାଲୋକରେ ଚମକିବେ ସୂର୍ଯ୍ୟ ଭଳି। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ପ୍ରମୋସନ୍ ହେବା ପାଇଁକି କିଛି ଗୋଟେ ମେସେଜ୍ ବି ମିଳିବ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯିବେ, ଈଶ୍ୱରଙ୍କ କୃପା ମିଳିବ, ଗୁରୁଜନଙ୍କ କୃପା ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ନେବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମଥାରେ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ।